ନମସ୍କାର, ମେହେର୍ସ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚିକେନ କୋରମା ରେସିପି ସେୟାର କରିବି। ଆଶା କରୁଛି ଏହି ରେସିପି ଭଲ ହିଁ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମେହେର୍ସ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆସନ୍ତୁ ଦେଖିନେବା ରେସିପି। ପ୍ରଥମେ ଚିକେନକୁ ମୁଁ ଭଲ ଭାବରେ ଧୋଇକି ରଖିନେଇଛି। ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଲଙ୍କାଗୁଣ୍ଡ, କିଛି ଲୁଣ ପକାଇ ନେବା। ଦହି 2 ଚାମଚ ପକାଇ ନେବା। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଏସବୁକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। କଡ଼େଇରେ କିଛି ସୋରିଷ ତେଲ ଗରମ କରିନେଇଛି। ସେଥିରେ ପିଆଜକୁ ଭାଜି ନେବା। ହାଇ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ବିରିୟାନୀରେ ଆମେ ଯେଉଁ ପିଆଜ ଭଜା କରୁ, ସେମିତି ଭାଜି ନେବା। ପିଆଜକୁ ଭାଜି ସାରିଲା ପରେ ଗୋଟେ ଜାଗାରେ କାଢ଼ିକି ଥଣ୍ଡା ହେବା ପାଇଁ ରଖିଦେବା। ଗୋଟା ଗରମ ମସଲାରେ 2ଟା ତେଜପତ୍ର, କିଛି ଡାଲଚିନି, ବଡ଼ ଅଲେଚ, ଗୁଜୁରାତି, 6ରୁ 7ଟି ଗୋଲମରିଚ, ଗୋଟେ ଚକ୍ରଫୁଲ ନେଇଛି। ସେଇ ତେଲରେ ତାକୁ ପକାଇ ନେବା। ଟିକେ ଭାଜି ହେଇସାରିଲା ପରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇ ନେବା। ଭଲ ଭାବେ ମିକ୍ସ କରିକି 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 4ରୁ 5 ମିନିଟ୍ ହେଇସାରିଛି, ଟିକେ ଗୋଳେଇ ନେବା। ପାଣି ଟିକେ ଛାଡ଼ି ଆସିଲେ ସେଥିରେ ଦହି ପକାଇ ନେବା। 5ରୁ 7 ମିନିଟ୍ ହେଇସାରିଛି। ଧନିଆ ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଆଗରୁ ମଧ୍ୟ ଲୁଣ ପକାଇଥିଲେ, ଏସବୁକୁ ମିକ୍ସ କରିଦେବା। ଏବେ ବାଦାମ ପେଷ୍ଟ ପକାଇ ନେବା। ବାଦାମ ପେଷ୍ଟ ଯଦି ନାହିଁ, କାଜୁ ଥିଲେ କାଜୁ ମଧ୍ୟ ଭିଜେଇକି ପେଷ୍ଟ କରି ପକାଇ ପାରିବେ। ମିକ୍ସ କରିଦେବା। 1ରୁ 2 ମିନିଟ୍ ୟାକୁ ଏବେ ଛାଡ଼ିଦେବା। ପିଆଜ ଆମେ ଛାଣିକି ରଖିଥିଲେ, ତାକୁ ଟିକେ ପାଣି ଦେଇକି ପେଷ୍ଟ କରିନେବା। ଭଲ ଭାବେ ମିକ୍ସ ହେଇକି ଚିକେନ ମଧ୍ୟ ସିଝି ସାରିଛି। ପିଆଜ ପେଷ୍ଟ ପକାଇ ନେବା। ମିକ୍ସ କରିଦେବା। ଏବେ ଏଥିରେ ପାଣି ପକାଇ ନେବା ଆବଶ୍ୟକ ଅନୁସାରେ। କମ୍ ଗ୍ରେଭି କରିବା ପାଇଁ ଚାହୁଁଛନ୍ତି, କମ୍ ପାଣି ପକାଇ ନେବେ। ମିକ୍ସ କରିକି ଫୁଟିବାକୁ ଛାଡ଼ିଦେବା। ଦେଖିନେବା, ପ୍ରସ୍ତୁତ ହେଇଗଲା ଆମର ଚିକେନ କୋରମା। ଗ୍ରେଭି ବି ଭଲ ଅଛି। ଏବେ ଗୋଟେ ବାଉଲକୁ ସର୍ଭ କରିନେବା। ଏହି ରେସିପିଟି ଯଦି ଭଲ ଲାଗେ ଚିକେନ କୋରମା, ଲାଇକ୍, ସେୟାର ନିଶ୍ଚୟ କରିବେ। ମେହେର୍ସ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।